ଆଗକୁ ବଡ଼ ବର୍ଷା ଆସୁଥିବା ବେଳେ ବୈତରଣୀ ନଦୀପଠା ଉପରେ ପଡ଼ିଛି ମାଟି ମାଫିଆଙ୍କ ଲୋଲୁପ ଦୃଷ୍ଟି। ଯାଜପୁର ଜିଲ୍ଲା କୋରେଇ ବ୍ଲକର ସରସଦା ଅଞ୍ଚଳରେ ଦିନରାତି ମେସିନ୍ ଲଗାଇ ମାଫିଆ ଖୋଳି ନେଉଛନ୍ତି ଶହ ଶହ ଟ୍ରିପ୍ ମାଟି। ଫଳରେ ସମ୍ପୂର୍ଣ୍ଣ କ୍ଷୟ ହେବାକୁ ବସିଲାଣି ନଦୀପଠା। ବନ୍ୟା ଆସିଲେ ସିଧାସଳଖ ନଦୀବନ୍ଧ କ୍ଷତିଗ୍ରସ୍ତ ହେବା ସହ ବନ୍ଧ ଭାଙ୍ଗିବା ଆଶଙ୍କା ମଧ୍ୟ ରହିଛି, ଯାହାକୁ ନେଇ ଏବେ ଆତଙ୍କିତ ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ମାଫିଆଙ୍କ ଉପରେ ଲାଗିପାରୁନି ରୋକ।
ମାଟି ଶହ ଶହ ଟ୍ରିପ୍, ହଜାର ହଜାର ଟ୍ରିପ୍ ଦିନ ରାତି ବାଲି ମାଫିଆ, ମାଟି ମାଫିଆ ମାନେ ଦିନ ରାତି ଚୋରି କରୁଛନ୍ତି। ଆଉ ତାଙ୍କୁ ଯେତେ ଆମେ ପ୍ରଶାସନ ଆଗରେ କମ୍ପ୍ଲେନ୍ ଦେଇଛୁ, କମ୍ପ୍ଲେନ୍ ଦେଲା ଫଳରେ ସେମାନେ କିଛି ଆର ତଦାରଖ କରୁନାହାନ୍ତି। ଆମର ନଦୀ ସରସଦା ଗ୍ରାମର ପୁରା ସବୁ କ୍ଷୟକ୍ଷତି କରି ପକେଇବେ। ବନ୍ୟା ଆସିନେ ପୁରା ଆମ ଗାଁ ଭାସିଯିବ।
କୋରେଇ ବ୍ଲକର ମୁକୁନ୍ଦପୁର ଅଞ୍ଚଳରେ ବୈତରଣୀ ନଦୀର କିଛି ଅଞ୍ଚଳରେ ଆଦୌ ବନ୍ଧ ନିର୍ମାଣ ହୋଇନଥିବାରୁ ସମ୍ଭାବ୍ୟ ବନ୍ୟାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ। ଯାଜପୁର ସଦର ଏବଂ ଦଶରଥପୁର ବ୍ଲକର 5ରୁ 6ଟି ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଥିବା ଅଭିଯୋଗ ହୋଇଛି। ବନ୍ଧରେ ପଥର ପ୍ୟାକିଂ କରାଯାଇନଥିବାରୁ କୂଳ କ୍ଷୟ ହୋଇ ଜନବସତି ଆଡ଼କୁ ଭାସିଗଲାଣି। ଅନେକ ପରିବାର ସେମାନଙ୍କ ଭିଟାମାଟି ଛାଡ଼ି ବିସ୍ଥାପିତ ହୋଇସାରିଲେଣି। ଏବେ ନଦୀକୂଳିଆ ବାସିନ୍ଦା ସେମାନଙ୍କ ସୁରକ୍ଷା ଦାବି କରିଛନ୍ତି। ସେପଟେ ବନ୍ୟା ଆସିବା ପୂର୍ବରୁ ଦୁର୍ବଳ ନଦୀବନ୍ଧର ମରାମତି ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ତହସିଲଦାର।
ଆମର ଆଗେ ଘେରି ବନ୍ଧ ମଜବୁତ ନାହିଁ, ବନ୍ଧ ତ ପୁରା ଦୁର୍ବଳ, ଏଥିରେ ପଥର ପ୍ୟାକିଂ ନାହିଁ। ଏଇଟା ଘେରି ବନ୍ଧ ହେଇଥିଲା, ଯଦି ବାଇଚାନ୍ସ ଘାଇ ହୁଏ ତେଣୁ ଏ ଗାଁ ରହିବା ନିଶ୍ଚିତ ନୁହେଁ।
ଆର୍ଆଇକୁ ଏବଂ ସୁପରଭାଇଜରଙ୍କୁ ଦୁଇ ଜଣଙ୍କୁ ବିଶଦ ଭାବରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛି। ରିପୋର୍ଟ ଆସିଲା ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ଏବଂ ଆମେ ତାପରେ ନଜର ମଧ୍ୟ ମୁଁ ଜାଣିବା ପରେ ସେ ଅଞ୍ଚଳରେ ଆମର ଇରିଗେସନ୍ ଡିପାର୍ଟମେଣ୍ଟ ଅନ୍ୟମାନଙ୍କ ସହିତ ମଧ୍ୟ କୋଅର୍ଡ଼ିନେସନରେ ରହିକି କେମିତି ଆଉ କ୍ଷତି ନ ହେବ ସେ ପାଇଁ ପଦକ୍ଷେପ ନେବୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।